ନିଜ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କଲେ ଓଡ଼ିଆ ବିଏସ୍ଏଫ୍ ଯବାନ। ସାନ ଭାଇ ସହିତ ସ୍ତ୍ରୀର ଅନୈତିକ ସମ୍ପର୍କକୁ ନେଇ ଯବାନ ଜଣଙ୍କ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯବାନ ଜଣକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁରା ଗାଁର ସୁରେଶ ବିଶ୍ୱାଳ। ଜାମ୍ମୁ କାଶ୍ମୀରରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟରତ ଥିବାବେଳେ ନିଜ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ସେ ମାଙ୍କୁ ଆତ୍ମହତ୍ୟା କରିବେ ବୋଲି ମେସେଜ କରିଥିଲେ ଏବଂ ତାଙ୍କ ମୃତ୍ୟୁ ପାଇଁ ସାନ ଭାଇ ସୁନୀଲ ଏବଂ ସ୍ତ୍ରୀର ପରିବାର ଲୋକେ ସମ୍ପୃକ୍ତ ଥିବା ସେ ଲେଖିଥିଲେ, ଯାହାକୁ ନେଇ ସୁରେଶଙ୍କ ମା କ୍ୟାମେରା ସାମ୍ନାରେ ସବୁକିଛି ପ୍ରକାଶ କରିଛନ୍ତି। ସାନ ପୁଅ ସୁନୀଲ ବଡ଼ବୋହୂ ସହିତ ସମ୍ପର୍କକୁ ନେଇ ସେ ବାରମ୍ବାର ବାରଣ କରୁଥିଲେ, ମାତ୍ର ସେମାନଙ୍କ ଅନୈତିକ ସମ୍ପର୍କ ବଢ଼ିବାରେ ଲାଗିଥିଲା। ଏପରିକି 3 ବର୍ଷ ତଳେ ସାନ ପୁଅ ସୁନୀଲ ମଧ୍ୟ ବିବାହ କରିଥିଲା, ହେଲେ ବଡ଼ ବୋହୂ ସହିତ ସମ୍ପର୍କ ରଖିଥିଲା। ଏନେଇ ଓଡ଼ିଆ ଯବାନ ସୁରେଶ ସର୍ବଦା ମାନସିକ ଚାପରେ ରହି ଆସୁଥିଲେ। ତାଙ୍କର ଏକ 7 ବର୍ଷର କୁନି ଝିଅ ମଧ୍ୟ ରହିଛି। ସେ 15 ବର୍ଷ ଧରି ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟ କରି ଆସୁଥିଲେ। ଗତ 9 ଦିନ ତଳେ ଘରୁ ଜାମ୍ମୁ କାଶ୍ମୀରକୁ କାର୍ଯ୍ୟ କରିବାକୁ ଯାଇଥିଲେ। ବିଏସ୍ଏଫ୍ ସେଣ୍ଟରରୁ ମୃତ୍ୟୁ ଖବର ଆସିବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସେପଟେ ତାଙ୍କ ମୃତଦେହ ସ୍ୱତନ୍ତ୍ର ବିମାନ ଯୋଗେ ଆଜି ପୈତୃକ ଗାଁରେ ପହଞ୍ଚିବ ବୋଲି ସୂଚନା ରହିଛି।
ସାନ ପୁଅ ବଡ଼ ବୋହୂ ସମ୍ପର୍କ ରହିଲା ବୋଲି ପୁଅ ହାରିଦେଲା ଜୀବନ, ଆଉ କିଛି ନାହିଁ। ସଂସାରରୁ ବୋହୂକୁ ହେଇଠୁ ବିଦାୟ କରିଦେଲା। ବୋହୂ ତୁ ଛାଡ଼ପତ୍ର ନେଇଯା। ଛାଡ଼ପତ୍ର ନେଇ ବାପ ଘରେ ସିଏ ବର୍ଷେ ହେଲା ରହିଛି ଘରେ ଯାଇ।
ବଡ଼ ବୋହୂ ଯାଇ ବାପ ଘରେ ରହିଛି?
ନାଇଁ, ସାନ ବୋହୂ। ବଡ଼ ବୋହୂକୁ ଧରିକିରି ସାନ ପୁଅ ଖେଳ କଲା। ମୋ ମା ହେଇକିରି ଆଉ କ'ଣ ଉତ୍ତର ଦେବି କୁହନ୍ତୁ?
କେତେ ବର୍ଷ ହେଲା ତାଙ୍କ ସମ୍ପର୍କ ଏମିତି ଥିଲା?
କେତେ ବର୍ଷ ହେଲା କହିପାରିବିନି। ହେଇ ସମ୍ପର୍କ ଭିତରେ ଦିଅରକୁ ବାହା କଲା। ପୁଣି ସମ୍ପର୍କ ରଖିବାକୁ ଚାହିଁଲେ, ମାଆକୁ ମାନିଲେ ନାହିଁ। କ'ଣ ଆପଣ କହିବି କୁହ? ମୁଁ ତ ମା, ତମେ ବି ଦୁନିଆରେ ଯେମିତି ମାଠୁ ତମେ ଗର୍ଭରୁ ଆଇଛ, ମୁଁ ବି ହେଇ ମା। ଘଟିଲା ଏଇ ଘଟଣା ଘଟିବାରୁ ପୁଅ ଆତ୍ମହତ୍ୟା କଲା। ଆଉ
ପୁଅ କେତେବେଳେ କ'ଣ ଫୋନ୍ କରିଥିଲା, କେମିତି କ'ଣ?
ପୁଅ ଫୋନ୍ କରିଥିଲା, 7ଟା ସୁଦ୍ଧା ଫୋନ୍ କଲା, ମା ଆଉ ବଞ୍ଚିବିନି। ମୁଁ କହିଲି, ତୋର କ'ଣ ହେଲା, କ'ଣ ହେଲା କହ ମୋତେ। ନେ ମା, ସହିପାରିବିନି ଆଉ, ମୁଁ ଗୁଳି ମାରି ହେଇ ମରିଯିବି। ମୁଁ ଧରିଛି ଫୋନ୍, ଗିରି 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 ପଡ଼ିଗଲା। ଖବର ପାଇଲି 10ଟାରେ। ଅଫିସର କହିଲେ ଯେ ଆଉ ସୁରେଶ ବିଶ୍ୱାଳ ଗୁଳି ମାରି ହେଇ ଜୀବନ ହାରିଦେଲା, ସେଥିନାଗି ଦାୟୀ ହେଉଛି ସାନ ଭାଇ ବନ୍ଧୁ। ଆଉ ଆଜ୍ଞା ମୁଁ କ'ଣ କହିପାରିବି? ସଇଲା କଥା।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।